ହରି ଓମ୍। ଅତୁଳିତଂ ବଲଧାମ ହେମଶୈଲାବଦେହಂ ଦନୁଜବନକୁଶାନଂ ଜ୍ଞାନିନାମ୍ ଅଗ୍ରଗଣ୍ୟಂ ସକଳଗୁଣନିଧାनं ବାନରାଣଂ ମଧୀଶಂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ସେମାନଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ଆଜି ରହିଛି ରଟନ୍ତି କାଳୀ ପୂଜା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବାରପାଟିଆ ଲାଗି ଆଜି କରାଯିବ। ତେଣୁ ଆଜି ରହିଛି ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ରାତ୍ର 7ଟା 36 ମିନିଟ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଅମାବାସ୍ୟା ତିଥି ଭୋଗ ରହିବେ। ଆଜିର ତାରିଖ 28/1/2025 ମସିହା, ଆଜି ମଙ୍ଗଳବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 24 ମିନିଟ 25 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 34 ମିନିଟ 20 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ନିଶାନ୍ତ, ଅର୍ଥାତ୍ ବଡ଼ି ଭୋର 6ଟା 12 ମିନିଟରୁ ଆପଣମାନେ 6ଟା 24 ମିନିଟ ପର୍ଯ୍ୟନ୍ତ ଦର୍ଶନ କରିପାରିବେ। କାହିଁକି? ଯେହେତୁ ଆଜି ଅମାବାସ୍ୟା ତିଥି ରହୁଛି, ଆଜି ନିଶାନ୍ତ 6ଟା 12 ମିନିଟ ଠାରୁ ଆପଣ ଦେଖିବେ, ଅର୍ଥାତ୍ ବଡ଼ି ଭୋରୁ ଆଜି ଆପଣ ଚନ୍ଦ୍ର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଦର୍ଶନ କରିବେ। ତେଣୁ ଆଜିର ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର, ଦିନ 8ଟା 58 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ରହିବେ। ମାତ୍ର ଆଜି ଧନୁରାଶିରେ ଦିନ 2ଟା 52 ମିନିଟ ପର୍ଯ୍ୟନ୍ତ ଚନ୍ଦ୍ର ଭୋଗ ରହିବେ। ତାପରେ ଆଜି ମକର ରାଶିକୁ ଗତି କରିବେ। ଆଜିର ମକର ରାଶିର ଘାତବାର ଏବଂ ସିଂହ ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିବ। ଆଜିର ପୁଷ୍କର ଦୋଷ ସୂର୍ଯ୍ୟ ଉଦୟରୁ ଦିନ 8ଟା 58 ମିନିଟ ଭିତରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ଦିନ 8ଟା 58 ମିନିଟ ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ସେମାନେ ଚତୁର୍ଦ୍ଦଶୀରେ ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ରାତ୍ର 7ଟା 36 ମିନିଟ ପର୍ଯ୍ୟନ୍ତ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି, କାରଣ ଚତୁର୍ଦ୍ଦଶୀ ଯେହେତୁ ରହିଛି। ତାପରେ ଅମାବାସ୍ୟା ପଡ଼ିବ 7ଟା 36 ପରେ ମାଛ ମାଂସ ଆଜି ଆମମାନଙ୍କୁ ଖାଇବା ପାଇଁ ମନା କରାଗଲା। ଆଜି ଛିନ୍ନମସ୍ତା ଏବଂ ତ୍ରିପୁରା ସୁନ୍ଦରୀଙ୍କର ଆଜି ବିଶେଷ ପୂଜା ଆଜି କରାଯାଏ। କାହିଁକି? ଯେଉଁମାନଙ୍କର ବିବାହରେ ବିଳମ୍ବ ରହୁଛି, ଆପଣମାନେ ଦେଖିବେ, ଯଦି ଆପଣମାନେ ସେମାନଙ୍କ ପାଇଁ ତ୍ରିପୁରା ସୁନ୍ଦରୀ ପୂଜା କରନ୍ତି କିମ୍ବା ଯେଉଁ କାଳୀ ମନ୍ଦିର ରହିଛି ଆଖପାଖରେ, ସେଠି ଯଦି ଯାଇ ମା ଭଗବତୀ କାଳୀଙ୍କୁ ତ୍ରିପୁରା ସୁନ୍ଦରୀ ରୂପରେ ଆପଣ ଯଦି ପୂଜା କରିବେ, ପିଲାମାନଙ୍କର ବିବାହ ଜଲ୍ଦି ହେଇଯାଏ। ତେଣୁ ଆପଣ ବିଦ୍ୱାନ ପଣ୍ଡିତମାନଙ୍କର ଦ୍ୱାରା ସୁପରାମର୍ଶ ଗ୍ରହଣ କରି ଯଦି ଆପଣ ଆଜି ସେ କାର୍ଯ୍ୟରେ ଆପଣ ଆଜି କରନ୍ତି, ଆପଣମାନଙ୍କର ପିଲାମାନଙ୍କର ମଙ୍ଗଳ ହେବା ସହିତ ଆପଣମାନଙ୍କ ଗୃହକୁ ନବବଧୂ ପ୍ରବେଶ କରିବେ। ତେଣୁ ଆଜିର ରାହୁ କାଳ ଦିନ 2ଟା 49 ମିନିଟରୁ 4ଟା 13 ମିନିଟ ପର୍ଯ୍ୟନ୍ତ। ଆଜିର କାଳବେଳା ଦିନ 1:25ରୁ 2ଟା 50 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ତେଣୁ ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟରୁ ସକାଳ 8ଟା 38 ମିନିଟ ପର୍ଯ୍ୟନ୍ତ। ଆହୁରି ଯଦି ଆମେ ଦେଖୁଛେ, ତାହେଲେ 10ଟା 8 ମିନିଟରୁ 12ଟା 23 ମିନିଟ ପର୍ଯ୍ୟନ୍ତ। ମଧ୍ୟାହ୍ନ 12ଟା 23 ପରେ ପୁଣି ଯଦି ଆମେ ଦେଖିବା, ତାହେଲେ 4ଟା 14ରୁ 4ଟା 53 ମିନିଟ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ଭୋଗ ରହିବ। କିନ୍ତୁ ଯଦି ଆମେ ମାହିନ୍ଦ୍ର ବେଳା ଦେଖିବା, ତାହେଲେ ରାତ୍ର 7ଟା 20ରୁ 9ଟା 2 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିବ। ତେଣୁ ଆଜି ଯେଉଁ ଛିନ୍ନମସ୍ତା ପୂଜା କଲେ ସମସ୍ତ ପ୍ରକାର ଶତ୍ରୁମାନେ ନଷ୍ଟ ହୁଅନ୍ତି ଏବଂ ପରିବାରରେ ସୁଖ ଶାନ୍ତି ଆସେ। ତ୍ରିପୁରା ସୁନ୍ଦରୀଙ୍କର ପୂଜାରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଗୃହକୁ ଅତିଥିମାନଙ୍କର ଆଗମନ ସହିତ ନବବଧୂ ପ୍ରବେଶମାନ ମଧ୍ୟ କାର୍ଯ୍ୟରେ ଆପଣଙ୍କୁ ସୁଫଳ ମିଳିବ। ତାହେଲେ ଆସନ୍ତୁ, ଆଜି ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ମାନେ ଆଜି ଆମର ରାଶି ଫଳକୁ ଯତ୍କିଞ୍ଚିତ ଆକାରରେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି। ଆପଣଙ୍କର ମନ ଯେଉଁ ଅଶାନ୍ତି ଟିକେ ରହୁଥିଲା, ଆଜି ଟିକେ ଶାନ୍ତି ଆପଣ ଅନୁଭବ କରିବେ। ଆୟ ମଧ୍ୟ ଉତ୍ତମ ରହିବ। ପାରିବାରିକ କ୍ଷେତ୍ରରେ ଶ୍ରଦ୍ଧା ଭାଜନ ଆପଣ ଆଜି ହୋଇପାରନ୍ତି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ନ ହେଉଥିବା କାମ ଆଜି କେତେକାଂଶରେ ମଧ୍ୟ ହୋଇପାରେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ରହିବ। ଆୟ ମଧ୍ୟ ଉତ୍ତମ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତି ଘଟିବ। ଗୁରୁ ଗୁରୁଜନ ମାନଙ୍କ ଠାରୁ ଶୁଭ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। କିଛି ଯୋଉ ମାନମନାନ୍ତର ଆପଣମାନଙ୍କର ରହିଥିଲା, ଆଜି ଅନେକାଂଶରେ ସେ ମାନମନାନ୍ତର କଟି ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। ପିଲାମାନଙ୍କର କଥାକୁ ନେଇ ମନଟା ଯେଉଁ ଟିକେ ଚିନ୍ତା ରହୁଥିଲା, ସେ ଚିନ୍ତାଟା ଆଜି ପୁଣି ଲାଗିକି ରହିବ। ବିଦ୍ୟାର୍ଥୀମାନଙ୍କ ସକାଶେ ମଧ୍ୟ ବିଦ୍ୟାରେ ସେମାନେ ଅଳ୍ପ ଉନ୍ନତି ଆଜି ସେମାନେ କରିବେ। ମହିଳାମାନେ ଆଜି ଆନନ୍ଦ ସହ ଦିନଟିକୁ ଉପଭୋଗ କରିବେ। ତେଣୁ ସମସ୍ତ ପ୍ରକାର ଆନନ୍ଦକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଆପଣ ଆଜି ଗୋଟେ ଘୃତର ପ୍ରଦୀପ ଆଜି ଆପଣ ଘରେ ଗୃହରେ ଲଗାନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଗୋଟେ ଅସଫଳ ଆପଣଙ୍କୁ ରହିବ। କୌଣସି ଦ୍ରବ୍ୟ ଆଜି ନଷ୍ଟ ହେବାର ଗୋଟେ ଯୋଗ ରହୁଛି। ଅସାବଧାନତା ହେତୁ ଆପଣଙ୍କର କିଛି ଦ୍ରବ୍ୟ ମଧ୍ୟ ଚୋରି ଯାଇପାରେ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଆଜି ମଧ୍ୟ ଲାଗି ରହିପାରେ। ମାତ୍ର ମଧ୍ୟାହ୍ନ ପରେ ପାରିବାରିକ ସୁଖ ଆପଣଙ୍କୁ ମିଳିବ। କାରଣ ଧନୁ ପରେ ମକରକୁ ଯେତେବେଳେ ଆଜ୍ଞା ଚନ୍ଦ୍ର ପଳେଇ ଆସିବେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆନୁଷ୍ଠାନିକ କାର୍ଯ୍ୟରେ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ମଧ୍ୟ ଗୋଟେ ବଢିଆ ଯୋଗ ଆଜି ଆପଣଙ୍କୁ ରହୁଛି। ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। କିନ୍ତୁ ଯଦି ଆପଣ ସକାଳୁ ଆଜି ବାହାରକୁ ଯାତ୍ରା କରୁଛନ୍ତି, ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ, ନହେଲେ ସେ ଯାତ୍ରାରେ ଆଜି ଆପଣଙ୍କୁ ଅପବାଦ ମିଳିବାର ଗୋଟେ ଯୋଗ ମଧ୍ୟ ରହୁଛି। ପିଲାମାନଙ୍କର ଭବିଷ୍ୟତକୁ ନେଇ ମନଟା ଆଜି ଗୋଟେ କେତେକାଂଶରେ ଆଜି ଆପଣ ଖୁସି ଅନୁଭବ କରିବେ। ପରିବାରରେ ଯେଉଁମାନେ ଆପଣଙ୍କୁ ସମ୍ମାନ ଦେଉନଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନିତ କରିପାରନ୍ତି ଏବଂ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟ ଦେବାକୁ ପଡ଼ିବ। ଆୟ ମଧ୍ୟ ଯତ୍କିଞ୍ଚିତ ଆକାରରେ ଉତ୍ତମ ରହିବ। କିନ୍ତୁ ଏଇ ଯୋଉ ସବୁ ଶୁଭ ଫଳ ଗୁଡାକ ଆପଣ ଯୋଉ ପାଉଛନ୍ତି, ଯଦି ଆପଣ ନିଜ ମନକୁ ସ୍ଥିର ରଖି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆଗେଇବେ, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଯଦି ଆପଣ ମୁଣ୍ଡକୁ ସ୍ଥିର ନ ରଖି ଆପଣଙ୍କର ମନ ଇଚ୍ଛା ଯଦି ଆପଣ ଯଦି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରେ ବିଫଳତା ଆପଣଙ୍କୁ ରହିବ। ତେଣୁ ଯଦି ଆମେ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଦେଖିବା, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ପାଇବେ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଚିନ୍ତାର ମୁକ୍ତି ପାଇଁ ଆଜି ସକାଳୁ ସକାଳୁ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନଚେତ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ ଆପଣ କିଛି ଶୁକ୍ଳ ପୁଷ୍ପ ଅର୍ପଣ କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ମିଥୁନ ରାଶି। ଯେକୌଣସି ଆଜ୍ଞା କାର୍ଯ୍ୟ କରୁଛନ୍ତି ନା, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ପରିବାର ଭିତରେ ସ୍ନେହ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ଆଜି ସ୍ଥାପନା ରହିବ। ଆୟ ମଧ୍ୟ ଯତ୍କିଞ୍ଚିତ ଆଜି ଉତ୍ତମ ରହିଛି। ମାତ୍ର ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କର ବିଫଳତା ଆଡ଼କୁ ଯୋଗ ରହୁଛି। ଅତିଥିମାନଙ୍କର ଗୃହକୁ ଆଗମନ ଘଟିବ। ତାଙ୍କ କଥାରେ ଆଜି ମାନସିକ ସ୍ତରରେ ଆପଣ ଆଜି କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ରହିବ, ମାତ୍ର ଗୋଟେ ବାଦ ବିବାଦ ଗୋଟେ ଦେଖା ଦେଇପାରେ। ଆପଣଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କୁ ପସନ୍ଦ ଆସିବ, ମାତ୍ର ନିନ୍ଦୁକମାନଙ୍କର ଯେ ନିନ୍ଦା ମଧ୍ୟ ଶୁଣିବାକୁ ପଡ଼ିପାରେ। ତେଣୁ ଆଜ୍ଞା ଦେଖନ୍ତୁ, ନିନ୍ଦୁକମାନଙ୍କର କାର୍ଯ୍ୟ ସେମାନେ ନିନ୍ଦା କରିବେ, ଆପଣମାନେ ସେ କଥାକୁ ଜମା କର୍ଣ୍ଣପାତ କରନ୍ତୁ ନାହିଁ। ଆପଣ ଗୋଟେ ଲକ୍ଷ୍ୟ ରଖି ସେ ଲକ୍ଷ୍ୟରେ ଯଦି ଆପଣ ଆଗକୁ ଯଦି ବଢୁଛନ୍ତି ନା, ତାହେଲେ ସେ କାର୍ଯ୍ୟରେ ଆପଣଙ୍କର ବିପଦ ଆସିବ ନାହିଁ। କିନ୍ତୁ ଯଦି ତାଙ୍କ କଥାକୁ ଶୁଣିକି ଯଦି ଆପଣ ରହିଯାଉଛନ୍ତି, ତାଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ, ଯାହାକୁ ନେଇ ମାନସିକ କଷ୍ଟ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି କେତେକାଂଶ ଟିକେ ଖୁସି ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ସେମାନେ ସଫଳତା ମିଳିବ। ମହିଳାମାନେ ଆଜି ଟିକେ ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଖୁସି ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିରେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଆଜି ଛୁଇଁବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବ। ଚୋରି ଯାଇଥିବା ଜିନିଷ ଆଜି ପୁଣି ଫେରି ପାଇପାରନ୍ତି, ଅର୍ଥାତ୍ ଗୋଟେ ଦ୍ରବ୍ୟ ପ୍ରାପ୍ତିର ଗୋଟେ ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ରହିବ, ଆୟ ମଧ୍ୟ ଉତ୍ତମ ରହିବ। ଋଣ ପରିଶୋଧ କରିବା ପାଇଁ ଆଜି ଗୋଟେ ବଢିଆ ସମୟ ଆପଣଙ୍କ ପାଇଁ ରହିଛି। ବିଜନେସ୍ ଯଦି ଆପଣ କରୁଛନ୍ତି, ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ମିଳିବ ବା ଶୁଭ ସମାଚାର ପ୍ରାପ୍ତି ଘଟିବ। ବାଣିଜ୍ୟରେ ଉନ୍ନତିର ଯୋଗ ରହିବ। ଯେଉଁମାନେ ଆପଣଙ୍କର ଶତ୍ରୁମାନେ ଥିଲେ, ସେମାନେ ଆଜି ମିତ୍ରତା ରୂପରେ ଆପଣଙ୍କ ସହିତ ଆଜି କଥାବାର୍ତ୍ତା କରିପାରନ୍ତି, ମାତ୍ର ତାଙ୍କୁ ଆଜି ସତର୍କ ରହିବେ। ଶତ୍ରୁମାନଙ୍କର କଥା, ତାଙ୍କର ସ୍ୱାର୍ଥ ରହିଲେ ସେ ଆପଣଙ୍କ ସାଙ୍ଗରେ କଥା, ନଚେତ୍ ଆପଣଙ୍କର କଛା କାଟିବା ପାଇଁ ମଧ୍ୟ ସେମାନେ ପଛେଇବେ ନାହିଁ। ତେଣୁ ସତର୍କତା ସହ ଆପଣ ଆଜି ସମସ୍ତଙ୍କ ସହିତ ହସି ହସି କଥାବାର୍ତ୍ତା କରନ୍ତୁ, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ଯେଉଁ ଅସୁସ୍ଥତା ଟିକେ ଦେଖାଯାଉଥିଲା, ତା ଦେହରୁ ଅନେକାଂଶରେ ଆଜି ଆପଣ ସୁସ୍ଥତା ଆପଣ ଆଜି ଅନୁଭବ କରିବେ। କୌଣସି ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ସମାପନ ହୋଇଯାଇପାରେ। ତା ସହିତ ବାହାରକୁ ମଧ୍ୟ ଆଜି ଆପଣଙ୍କୁ ଯାତ୍ରା ମଧ୍ୟ କରିବାର ଗୋଟେ ଯୋଗ ରହୁଛି ଏବଂ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାଗିଦାରୀ କ୍ଷେତ୍ରରେ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ପିଲାମାନଙ୍କର ପଢ଼ାପଢ଼ିକୁ ନେଇ ମନଟା ଆଜି ଟିକେ ଚିନ୍ତା ଆଜି ଟିକେ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ତାଙ୍କୁ ଆଜି ଟିକେ ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ମହିଳାମାନେ ପରିବାର ଭିତରେ ଆଜି ନିଜକୁ ନିୟୋଜିତ କରି ସେମାନେ ଆଜି ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ଦେଖନ୍ତୁ, ଆଜି ଗୋଟେ ଘାତ ଚନ୍ଦ୍ର ପୁରୁଷମାନଙ୍କ ପାଇଁ ଭୋଗ ରହିଛି। କହିବାର ଉଦ୍ଦେଶ୍ୟ, ଯଦି ଆପଣ ବାହାରକୁ ଆଜି ଯାତ୍ରା କରୁଛନ୍ତି ନା, ଦେଖି ଚାହିଁକି ଆଜି ଯାତ୍ରା କରନ୍ତୁ। ଗୋଟେ ଆଘାତ ପ୍ରାପ୍ତିର ଗୋଟେ ଯୋଗ ରହିଛି ଏବଂ ହେଉଥିବା କାମ ଆଜି କେତେକାଂଶରେ ସେ କାମଟି ମଧ୍ୟ ଆଜି ଅଟକି ଯାଇପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପରିବାର ଭିତରେ ଗୋଟେ ମାନ ମନାନ୍ତରର ଯୋଗ ରହୁଛି। ପିଲାମାନଙ୍କର କଥାକୁ ନେଇ ଆଜି ଗୋଟେ ତିଳରୁ ତାଳ ମଧ୍ୟ ରହିପାରେ। କୌଣସି ପ୍ରକାର କାର୍ଯ୍ୟରେ ଆପଣ ଯୋଉ ନିୟୋଜିତ ଅଛନ୍ତି, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବିଫଳତା ମିଳିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଯାନ୍ତ୍ରିକ ତ୍ରୁଟି ହେତୁ ଆଜି ଲୋକମାନଙ୍କ ପାଖରେ ଆପଣ ସମାଲୋଚିତ ମଧ୍ୟ ରହିପାରନ୍ତି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଠିକ ସମୟରେ ଆପଣ ନିଜର ଯାତ୍ରାକୁ ଆପଣ ଆରମ୍ଭ କରନ୍ତୁ ଏବଂ ଯାତ୍ରା କଲାବେଳେ ଆଜି ଦେଖି ଚାହିଁକରି ଯାତ୍ରା କରିବେ। ଆୟକୁ ଦେଖି ଆଜି ଆପଣ ବ୍ୟୟ କରନ୍ତୁ, ନଚେତ ଆଜି ଆପଣଙ୍କୁ ଅସୁବିଧା ମଧ୍ୟ ଭୋଗିବାକୁ ପଡ଼ିବ। ତା ସହିତ ଛୋଟ ଛୋଟ ପିଲାମାନଙ୍କର ଯତ୍ନ ନିଅନ୍ତୁ, ନଚେତ ଆଜି ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ହେଉଥିବା କାମ କେତେକାଂଶ ଅଟକି ଯାଉଛି, ଆପଣ ସ୍ଥିର ଚିତ୍ତରେ ଯଦି ଆପଣ ସେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମାତ୍ର ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ତାଙ୍କୁ ପ୍ରାପ୍ତି ମଧ୍ୟ ଘଟିବ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଅର୍ଥ ହାନିର ଗୋଟେ ଯୋଗ ରହୁଛି। କୌଣସି ନା କୌଣସି କଥାକୁ ନେଇ ପରିବାର ଭିତରେ ଆଜି ଗୋଟେ ଟଣା ଓଟଣା ମଧ୍ୟ ରହିପାରନ୍ତି। ଆର୍ଥିକ ସମସ୍ୟା ଲାଗି ରହିବ। ନ ହେଉଥିବା କାମଟା ଆଜି ଅନେକାଂଶରେ ମଧ୍ୟ ଆଜି ପରିପୂର୍ଣ୍ଣ ହେବା ପାଇଁ ବିଳମ୍ବ ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ମଧ୍ୟ ରହିବେ। ମାତ୍ର କିଛି ନା କିଛି କଥାକୁ ନେଇ ଆଜି ଗୋଟେ ମାନସିକ ଦୁଶ୍ଚିନ୍ତା ଆଜି ମନ ଭିତରେ ଲାଗିକିରି ରହିବ। ଯଦି ଆପଣ କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ଶୁଭ ଫଳ ଆପଣଙ୍କୁ ଅଳ୍ପ କିଛି ମିଳିବ। ଧନ ଖର୍ଚ୍ଚ ଯେଉଁ ଆଜି ରହିବ, କିଛି ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। ଅର୍ଥାତ୍ ଆଜି ଗୃହରେ ଆଜି ଗୋଟେ ମାଙ୍ଗଳିକ ଉତ୍ସବ ଆଜି ମଧ୍ୟ ରହିବାର ଗୋଟେ ଯୋଗ ରହିଛି। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ତାଙ୍କର ଆଜି ଯତ୍ନ ଆପଣ ଆଜି ନିଅନ୍ତୁ। ଏବଂ କାର୍ଯ୍ୟ କରୁଥିବା କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଆସିବାରୁ କାମଟା ମଧ୍ୟ ଆଜି ଅନେକାଂଶରେ ବନ୍ଦ ରହିପାରେ। ଚିନ୍ତା କରିବାର କିଛି ନାହିଁ। ଆଜି ଯଦି କାର୍ଯ୍ୟରେ ଆପଣ ଅସଫଳତା ରହିଛି, ଭଗବାନ ଚାହିଁଲେ ପୁଣି କାଲି ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ମନକୁ ଆଜି ସ୍ଥିର ରଖନ୍ତୁ, କୌଣସି ପ୍ରକାର ମୁଣ୍ଡରେ ଚିନ୍ତାକୁ ଆପଣ ରଖନ୍ତୁ ନାହିଁ। ଚିନ୍ତାକୁ ଆଜି ଛାଡ଼ି ଦିଅନ୍ତୁ, ଭଗବାନଙ୍କ ଉପରେ ଆଜି ନିଜକୁ ଆପଣ ସମର୍ପିତ କରିଦିଅନ୍ତୁ। ଆପଣ ଦେଖିବେ ପ୍ରଭୁଙ୍କର ଆଶୀର୍ବାଦ ରହିଲେ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶି। ବନ୍ଧୁମାନଙ୍କର ସାହାଯ୍ୟ ଆଜି ଆପଣଙ୍କୁ ରହିଛି। ଜଣେ ବନ୍ଧୁ ମୋତେ କହିଲେ, ସବୁବେଳେ ଆଜ୍ଞା ତୁଳା ରାଶି କାହିଁକି ଖରାପ ରହୁଛି? ବର୍ତ୍ତମାନ ଆଜ୍ଞା ଦେଖିବା ପାଇଁ ଗଲେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ତୁଳା ରାଶି ପ୍ରତି ନାହିଁ। ପଣା ସଂକ୍ରାନ୍ତି ପରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେତେବେଳେ ଆପଣମାନଙ୍କ ରାଶି ଉପରେ ରହିବ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆଂଶିକ ଚନ୍ଦ୍ର ଚଳନ ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ଘଟିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ସ୍ଥାପନା ରହିବ। ଆପଣ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଜମାରୁ ହୁଅନ୍ତୁ ନାହିଁ କି କୌଣସି ଚିନ୍ତାଗ୍ରସ୍ତରେ ରହି ପରକୁ ଆକ୍ଷେପ ଆପଣ କରନ୍ତୁ ନାହିଁ। ଆପଣ ଦେଖିବେ, ଆପଣ ଚିନ୍ତା ଯଦି ଆପଣ କରୁଛନ୍ତି, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କିଛି ସମୟ ପାଇଁ ଆପଣଙ୍କର ମାନସିକ ଡିଷ୍ଟର୍ବାନ୍ସ ମଧ୍ୟ ରହିବ। ତେଣୁ ଆପଣ ଯେଉଁ କାର୍ଯ୍ୟରେ ଗୋଟେ ଏମ୍ ଅଛି କାମ କରିବା ପାଇଁ, ତା ଦେହରୁ ମଧ୍ୟ ଆପଣଙ୍କୁ ବିଚ୍ୟୁତ ରହିବେ ଆପଣ। ତେଣୁ କୌଣସି ପ୍ରକାର ଆପଣ ଚିନ୍ତା କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ ପାଇଁ ଆପଣ ଏମ୍ ରଖିଛନ୍ତି, ସେ କାର୍ଯ୍ୟରେ ଆପଣ ଆଗକୁ ଆଗକୁ ବଢ଼ନ୍ତୁ। ଯଦି ଅବିବାହିତ କ୍ଷେତ୍ରରେ ଯଦି ଆପଣ ରହିଥାନ୍ତି, ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିବା ପାଇଁ ଗୋଟେ ଯୋଗ ଆପଣଙ୍କୁ ରହୁଛି। ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ନ ହେଉଥିବା କାମ ଆଜି କେତେକାଂଶରେ ମଧ୍ୟ ହୋଇଯାଇପାରେ। ଯଦି ବିବାହିତ ଅଛନ୍ତି, ତାହେଲେ ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ମଧ୍ୟ ରହିବ। ଆୟ ଯତ୍କିଞ୍ଚିତ ଆଜି ଉତ୍ତମ ରହିଛି। ପରିବାର ଭିତରେ ଆପଣଙ୍କୁ ଯେଉଁ ବିରୋଧର ସାମ୍ନା କରିବାକୁ ପଡୁଥିଲା, ତା ଦ୍ୱାରା ଆଜି ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ କେତେକାଂଶରେ ଆଜି ଖୁସି ମଧ୍ୟ ରହିବ। ମାତ୍ର ବିଦ୍ୟାର୍ଥୀମାନେ ସେମାନେ ସଫଳତା ପାଇବା ପାଇଁ ଟିକେ ଆଜି ପରିଶ୍ରମ ତାଙ୍କୁ କରିବାକୁ ପଡ଼ିବ। ମହିଳାମାନେ ଆଜି ଦିନଟିକୁ ମଧ୍ୟମ ଧରଣର ଫଳ ଭୋଗ କରିବେ ଏବଂ ଅନେକାଂଶରେ ଖୁସି ରହିବାକୁ ଚେଷ୍ଟା କରି ତା ଦେହରେ ଆଜି ବିଫଳତା ତାଙ୍କୁ ମିଳିବ। ତେଣୁ ସମସ୍ତ ପ୍ରକାର ଚେଷ୍ଟାକୁ ସଫଳ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ମାଙ୍କର କୃପାରୁ ଆପଣଙ୍କର ପାଖରେ ସଦା ସର୍ବଦା ଶୁଭ ଫଳ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଅସହଯୋଗ ଟିକେ ରହିବ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ଆପଣଙ୍କୁ କରୁଥିଲେ, ସେମାନେ ଆଜି ଆପଣଙ୍କ ହାତକୁ ଛାଡ଼ି ଦେଇପାରନ୍ତି। ନିଜର ଲୋକମାନେ ଆଜି ପର ଭଳି ଭଳି ଆପଣଙ୍କୁ ଆଜି ମଧ୍ୟ ବ୍ୟବହାର କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ନିବିଡ଼ ରହିବ, ମାତ୍ର କୌଣସି ନା କୌଣସି କଥାକୁ ନେଇ ଆଜି ଗୋଟେ ମାନ ମନାନ୍ତର ଆଜି ରହିପାରେ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ପରିବାର ଭିତରେ ଆଜି ଗୋଟେ ସ୍ନେହ ଶ୍ରଦ୍ଧା ପାଇବାରୁ ଆପଣ ବଞ୍ଚିତ ମଧ୍ୟ ରହିପାରନ୍ତି। ଅନେକାଂଶରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତାକୁ ପାଇବା ପାଇଁ ଆପଣ ଯେଉଁ ବହୁତ ଦିନ ହେଲାଣି ଚେଷ୍ଟା କରୁଥିଲେ, କିଛି ସଫଳତା ଆଜି ଆପଣଙ୍କୁ ମିଳିବ, ମାତ୍ର ସମ୍ପୂର୍ଣ୍ଣ ସଫଳତା ପାଇପାରିବେ ନାହିଁ। ଯଦି ବାହାରକୁ ଯାତ୍ରା କରୁଛନ୍ତି, ତାହେଲେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରା ଆଜି ବିଳମ୍ବ ରହିବାର ଗୋଟେ ଯୋଗ ରହିଛି। ଅଳସୁଆମୀ ପ୍ରକୃତି ହେତୁ ଲୋକମାନଙ୍କ ପାଖରେ ଆପଣ ଆଜି କିଛି ଆଲୋଚନାର ବିଷୟବସ୍ତୁ ପାଲଟି ପାରନ୍ତି। ତେଣୁ ସ୍ୱାଦିଷ୍ଟ ଭୋଜନ ମିଳିବ। କହିବାର କଥା ରହୁଛି, ଆଜି ଆପଣ ଗୋଟେ କାମ କରନ୍ତୁ, ନିଜକୁ ନିଜେ ଆଜି ପରଖନ୍ତୁ, ମୁଁ କ'ଣ କ'ଣ କରିବା ପାଇଁ ଯାଉଛି। ଆଶାରୁ ଅଧିକା ଯଦି ଆମେ ଆଶା କରିବା, ତାହେଲେ ଆମକୁ କଷ୍ଟ ଲାଗିବ। ତେଣୁ ଆଜି ଅତ୍ୟଧିକ ଆପଣ ଆଶା କରନ୍ତୁ ନାହିଁ। ଭଗବାନ ଆମକୁ ଯେତିକି ଦେଇଛନ୍ତି, ସେତିକିରେ ରହିବା ପାଇଁ ଚେଷ୍ଟା ଆପଣ କରନ୍ତୁ, କାରଣ ଅତ୍ୟଧିକ ଆଶା ହିଁ ଦୁଃଖର କାରଣ। ଯେତେବେଳେ ମଣିଷକୁ ଦୁଃଖ ଆସେ, ସେତେବେଳେ ମଣିଷ ତାର ହିତାହିତ ଜ୍ଞାନ ଭୁଲିଯାଏ, ଯାହାକୁ ନେଇ ସେ ଲୋକମାନଙ୍କ ପାଖରେ ନିନ୍ଦିତ ହୁଅନ୍ତି। ତେଣୁ ଆଜି ଯଦି ଆମେ ଦେଖିବା, ତାହେଲେ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଅନେକାଂଶରେ ଭଲ ରହିବ ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସେମାନେ ସଫଳତା ପାଇବେ। ମହିଳାମାନେ ଆଜି କେତେକାଂଶରେ ଖୁସି ରହି ଚେଷ୍ଟା କରି ସେମାନେ ମଧ୍ୟ ତାକୁ ସଫଳତା ମିଳିବ। ତେଣୁ ସମସ୍ତ ପ୍ରକାର ସଫଳତାକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଧନୁ ରାଶି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆପଣମାନଙ୍କର ସହିଷ୍ଣୁ ଭାବ ହେତୁ ବିଭିନ୍ନ ପ୍ରକାର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ପରିବାର ଭିତରେ ଆଜି ଗୋଟେ ଏକତ୍ରୀକରଣ ହେବାର ଗୋଟେ ଯୋଗ ଆପଣଙ୍କୁ ରହୁଛି। ଗୃହ, ଭୂମି, ବାହନ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆପଣ ଶ୍ରଦ୍ଧା ଭାଜନ ବି ରହିପାରନ୍ତି। ଶାରୀରିକ ଅସୁସ୍ଥତା ଆଜି ଆପଣ ଅନୁଭବ କରିବେ, ମାତ୍ର ଯେଉଁ ନେତୃତ୍ୱ ନେଇ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ଏତେଟା ଶୁଭ ଫଳ ମିଳିବ ନାହିଁ। ତେଣୁ ବିଭିନ୍ନ ପ୍ରକାର ସମାଲୋଚନା ଯେଉଁ ଆପଣଙ୍କୁ ଲୋକମାନେ କରୁଥିଲେ, ତା ଦେହରୁ ଆଜି କେତେକାଂଶରେ ବିରାମ ଘଟିବ। ଲୋକମାନଙ୍କୁ ଆଜି ପ୍ରଶଂସା ଆଜି ଆପଣମାନଙ୍କୁ କେତେକାଂଶରେ କରିପାର। ପ୍ରଶଂସାର ପାତ୍ର ଆଜ୍ଞା କୋଉମାନେ ରହିବେ, ଯଦି ଆମେମାନେ ନିଜର ବାଣୀକୁ, କାରଣ ଧନୁରାଶି ବାଲା ଆଜ୍ଞା ବହୁତ ଚତୁର, ବାଣୀ ଦ୍ୱାରା ସେ ଲୋକମାନଙ୍କ ମନକୁ ଆକର୍ଷିତ କରିପାରନ୍ତି। ତେଣୁ ଆଜି ମିଠା ମିଠା କଥା ଲୋକମାନଙ୍କ ଆଗରେ ଆପଣ ଆଜି କୁହନ୍ତୁ, ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶି ରହିଲେ। ତେଣୁ ମକର ରାଶି ଯଦି ଆମେ ଦେଖୁଛେ, ତାହେଲେ ଆଜି ଘାତ ବାର ତା ଦେହରେ ବି ଭୋଗ ରହିବ। ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମାନ ମନାନ୍ତର ରହିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବା ଟିକେ କଷ୍ଟ ରହିବ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ହେତୁ ଲୋକମାନଙ୍କର ଆଜି ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀରେ ଲୋକମାନେ ଆଜି ଆଙ୍ଗୁଳି ନିର୍ଦ୍ଦେଶ ଆଜ୍ଞା କରିପାରନ୍ତି। ତେଣୁ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ଆପଣ ସେ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଯେଉଁ ଶାରୀରିକ ଅସୁସ୍ଥତା ଟିକେ ଦେଖାଯାଉଥିଲା, ଆଜି ଟିକେ ସେ ଅସୁସ୍ଥତା ଟିକେ ଆଜି ଅତ୍ୟଧିକ ବୃଦ୍ଧି ଆଜି ଘଟିବ। ନିଜର ମନକୁ ଶାନ୍ତ ରଖି ତାଙ୍କୁ ଆଜି ସେବା ଆଜି ତାଙ୍କର କରନ୍ତୁ। ବୈବାହିକ ଜୀବନରେ ଆଜି ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆଜି ଆସିପାରେ। କୌଣସି ନା କୌଣସି କଥାକୁ ନେଇ ଆଜି ଗୋଟେ ମାନ ମନାନ୍ତର ରହିବ, ମାତ୍ର ଜଣେ ବହୁତ ଦିନର ପୁରାତନ ବନ୍ଧୁ ଅଚାନକ ଗୃହକୁ ଆଗମନ ହେତୁ ଆପଣ ଯେଉଁ କାର୍ଯ୍ୟରେ କିଛି ଯେଉଁ ଭଟ୍ଟା ପଡୁଥିଲା, ସେ କାର୍ଯ୍ୟଟା ଆଜି ପୁଣି ଆଜି ସମ୍ପୂର୍ଣ୍ଣ ଆଜି ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ମଧ୍ୟ ଆଜି ଆପଣଙ୍କର ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବ। ମହିଳାମାନେ ଆଜି ବହୁ ସଂଖ୍ୟାରେ ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଶାନ୍ତିପ୍ରଦର ଦିନଟି ଆଜି ରହିବ। କହିବାର କାରଣ ଆଜ୍ଞା ଦେଖନ୍ତୁ, ଯେଉଁ ବହୁତ ଦିନ ହେଲେ ମାନ ମନାନ୍ତର ଚାଲିଥିଲା, ଗୃହରେ ଗୋଟେ ଅଶାନ୍ତି ଚାଲିଥିଲା, ସେ ଆଜି ତା ଦ୍ୱାରା ଆଜି ଆପଣଙ୍କୁ ଶାନ୍ତି ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ମିଳିବ। ମାନମନାନ୍ତର ଘଟି ଯେଉଁ ପ୍ରକାର ଦ୍ରବ୍ୟ ଆପଣଙ୍କର ନଷ୍ଟ ହଉଥିଲା, ଆଜି ତା ଦ୍ୱାରା ଆପଣଙ୍କୁ ଶାନ୍ତି ମିଳିବ। ଗୋଟେ ଦ୍ରବ୍ୟ ଲାଭର ମଧ୍ୟ ଯୋଗ ରହିବ। ଆୟ ଉତ୍ତମ ରହିବ। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କର ଭବିଷ୍ୟତକୁ ଯେଉଁ ସୁନାଲି ସ୍ୱପ୍ନ ଦେଖୁଥିଲେ, ମୋ ପିଲାମାନଙ୍କର ଭବିଷ୍ୟତ କଣ ରହିବ, ଆଜି ତା ଦ୍ୱାରା ଆପଣଙ୍କୁ ଶୁଭ ସମାଚାର ମିଳିବ। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଶୁଭ କାର୍ଯ୍ୟ କରିବା ପାଇଁ ଆପଣ ଆଜି ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଯଦି କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ଟିକେ ତା ଦେହରୁ ଆଜି ଶୁଭ ଖବର ପାଇବା ପାଇଁ ଟିକେ କଷ୍ଟ ଆଜି ରହିବ। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆଜି ଆସିବାରେ ବିଳମ୍ବ ମଧ୍ୟ ଆଜି ରହିବ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତା ମିଳିବା ପାଇଁ ତାଙ୍କୁ ଟିକେ କଷ୍ଟ ରହିବ। ମହିଳାମାନେ ଆଜି କେତେକାଂଶରେ ଖୁସି ସେ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମୀନ ରାଶି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଯେଉଁମାନେ ଆପଣଙ୍କର ହାତକୁ ଛାଡ଼ି ଦେଇଥିଲେ, ସେମାନେ ଆଜି ଆପଣଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆପଣଙ୍କ ପାଖରେ ଆଜି ଉପସ୍ଥିତ ରହିବେ। ପରିବାର ଭିତରେ ଶ୍ରଦ୍ଧା ଭାବ ଆଜି ଆପଣଙ୍କ ପାଇଁ ରହିବ। ନ ହେଉଥିବା କାମ ଆଜି କେତେକାଂଶରେ ମଧ୍ୟ ହୋଇଯାଇପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହଯୋଗ ମଧ୍ୟ ମିଳିବ ବା ଚାକିରି କ୍ଷେତ୍ରରେ ଆଜି ଆପଣଙ୍କ ଗୋଟେ ପ୍ରମୋସନ ହେବାର ଗୋଟେ ଯୋଗ ରହୁଛି। କୌଣସି ପ୍ରକାର କାର୍ଯ୍ୟରେ ନିଷ୍ପତ୍ତି ନେଇ ଆପଣଙ୍କୁ ଆଜି ଟିକେ ସମାଲୋଚିତ ହେବାକୁ ପଡ଼ିପାରେ। ଭଲ ରହିଛି, ତା ସହିତ ଚନ୍ଦ୍ରମାନଙ୍କର ଏପଟ ସେପଟ ଯେଉଁ ଚଳନ ରହିଛି, ତା ମଧ୍ୟ ଟିକେ ଖରାପ ରହିବ। କହିବାର କଥାବସ୍ତୁ, ଆପଣ ନିଜକୁ ନିଜେ ଆଜି ଧୈର୍ଯ୍ୟର ସହ ଆପଣଙ୍କର କାର୍ଯ୍ୟକୁ ଆପଣ କରନ୍ତୁ। କିଛି ଯଦି କଥାବାର୍ତ୍ତା କାହା ସାଙ୍ଗରେ କରୁଛନ୍ତି, ଭାବି ଚିନ୍ତିକରି କଥାବାର୍ତ୍ତା କରନ୍ତୁ। ପରିବାର ଭିତରେ ଯେଉଁ ଝଗଡ଼ା ଝାଣ୍ଟି ଟିକେ ରହିଥିଲା, ତାକୁ ଆଜି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଭାତୃଭଗ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଆଜି ଏତେଟା ଅନୁକୂଳ ରହିବ ନାହିଁ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ମହିଳାମାନେ କେତେକାଂଶରେ ଆଜି ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶି ଫଳ। ଅଳ୍ପ କିଛି ଭାବରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଗୋଟେ କଥା ଆଜ୍ଞା, ରାଗ ଦ୍ୱେଷକୁ ସମସ୍ତେ ଭୁଲି ଭୁଲି ଯାଆନ୍ତୁ। ସମସ୍ତଙ୍କୁ ନିଜର ଭାବେ ଆପଣ ତାଙ୍କ ସହିତ ମିଳାମିଶା କରନ୍ତୁ। କୌଣସି ପ୍ରକାର ଅଘଟଣକୁ ଦୂରେଇ ଆପଣ ଆନନ୍ଦ ସହକାରେ ଆପଣ ଆପଣଙ୍କର କାର୍ଯ୍ୟକୁ ଆପଣ ଆଗେଇ କର, ମାନେ ଆଗେଇ ନିଅନ୍ତୁ। ଆପଣ ଦେଖିବେ, କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ବହୁତ ଲୋକ ଆଜ୍ଞା ବହୁତ କଥା କହିବେ, କିନ୍ତୁ ହିନ୍ଦୁ ସନାତନ ଧର୍ମ ଏ ପ୍ରକାର ଗୋଟେ ଧର୍ମ, ଇଏ ହେଉଛନ୍ତି ଈଶ୍ୱର ବିଶ୍ୱାସୀ। ଯଦି ଆମେ ଭଗବାନଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରି ଆମେ ଆମର କାର୍ଯ୍ୟକୁ ଆମେ ଆରମ୍ଭ କରିବା, ଆପଣ ଦେଖିବେ ଯେତେ ଘାତ ବାର ଥାଉ, ଘାତ ଚନ୍ଦ୍ର ଥାଉ, ଯେତେ ପ୍ରକାର ଅସୁବିଧା ଥାଉ, କୌଣସି ପ୍ରକାର ଅସୁବିଧା ଆମକୁ କେବେ ବି ଘଟିବ ନାହିଁ। ମହାପ୍ରଭୁଙ୍କର ଆଶୀର୍ବାଦରୁ ସର୍ବଦା ଆମ ଉପରେ ପୁଷ୍ପ ବୃଷ୍ଟି ରହିବ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଏ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ଏବଂ ଆଜିର ବାଣୀରେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବା ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ବି କରିଦିଅବା। ସବା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ। ଆପଣମାନଙ୍କର ମନକୁ ଖୁସି କରିବା ସହିତ ଆମମାନଙ୍କର ମନକୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।